ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଘଟଣାଟି ଦେଖାଉଛୁ ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଚିନ୍ତାଜନକ ବିଷୟ। ଆପଣ ଜାଣିଥିବେ, ଆଜି ସାରା ରାଜ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଇଁ ଏକ OSS ତରଫରୁ ଏକ ପରୀକ୍ଷା କରାଯାଉଛି। କିନ୍ତୁ ପରୀକ୍ଷା ପୂର୍ବରୁ ଅର୍ଥାତ୍ ଗତକାଲିଠୁ ଏହି ଯୋଉ ଦଲାଲ ମାନେ ଅଛନ୍ତି, ଯିଏ ଯାହାଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଯିଏକି କାଲି ରେକର୍ଡିଂ ଯାହାର କାଲି ଭାଇରାଲ ହେଉଥିଲା, ସେ ହେଉଛନ୍ତି ଓସ୍ତିଆ ଯୋଉ ନୋଡାଲ ହାଇସ୍କୁଲ ଅଛି, ସେ ନୋଡାଲ ହାଇସ୍କୁଲର ଯିଏ ଅଛନ୍ତି ପିଇଟି ଶିକ୍ଷକ ରାଜେଶ କୁମାର ପ୍ରଧାନ, ଯିଏକି ତାଙ୍କ ମୋବାଇଲ ନମ୍ବର ସେ ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଇଥିଲେ ଯେ ଆପଣ 14 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ଏଇ ଯୋଉ ପିଓ ଚାକିରି କରନ୍ତୁ। ଯୋଉ ଷ୍ଟାଟସକୁ ଦେଖିବା ପରେ ଆମେ ତାଙ୍କ ସହିତ କାଲି କଥା ହେଇଥିଲୁ, ଜଣେ ପରୀକ୍ଷାର୍ଥୀର ପରିଚୟ ଦେଇ କଥା ହେଇଥିଲୁ। ସେ ଖୋଲମ ଖୋଲା କହୁଛନ୍ତି ଯେ ଆପଣ ପରୀକ୍ଷାକୁ ଯିବା ପୂର୍ବରୁ 1 ଲକ୍ଷ ଟଙ୍କା ଆମକୁ ଫୋନ ପେ କରନ୍ତୁ ଏବଂ ପରୀକ୍ଷାରୁ ଆସିବା ପରେ 3ଟି ବ୍ଲାଙ୍କ ଚେକ୍ ଆମକୁ ଦିଅନ୍ତୁ, ଆପଣଙ୍କ ସହିତ ଏଗ୍ରିମେଣ୍ଟ ହେବ, ଆପଣ ଆମକୁ ପରବର୍ତ୍ତୀ ସମୟରେ 12 ଲକ୍ଷ ଟଙ୍କା ଦେବେ ଏବଂ ତାପରେ ଆପଣଙ୍କର ଚାକିରି ଏକ ପ୍ରକାର ସ୍ଥିର ହେଇଯିବ। ଯଦି ଯୋଉ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯୋଉ ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବର୍ଷ ବର୍ଷ ଧରି ପ୍ରିପେୟାର ହେଉଛନ୍ତି, ପରୀକ୍ଷା ଦଉଛନ୍ତି ପରୀକ୍ଷା ଦେବା ପାଇଁ, କିନ୍ତୁ ସେମାନେ ପରୀକ୍ଷାକୁ ଯିବା ପୂର୍ବରୁ, କୋଶ୍ଚିନ୍ ପତ୍ର ପାଇବା ପୂର୍ବରୁ ଏଇଭଳି କେତେଜଣ ଦଲାଲ ଅଛନ୍ତି ଯେଉଁମାନେ କି ପଇସା ବଳରେ କୋଶ୍ଚିନ୍ ଗୁଡ଼ିକୁ କିଣୁଛନ୍ତି ଏବଂ କୋଶ୍ଚିନ୍କୁ ଭାଇରାଲ କରି
ସିଷ୍ଟମ ରହିଛି ତାକୁ ଗୋଳମାଳିଆ କରୁଛନ୍ତି। ତ ଆଜି ଯେତେବେଳେ ଆମେ ପରୀକ୍ଷାର୍ଥୀ ସହିତ ଆଲୋଚନା କରୁଥିଲୁ, ପରୀକ୍ଷାର୍ଥୀ ମାନେ ମଧ୍ୟ କହିବା କଥା ଯେ ଆମେ ବର୍ତ୍ତମାନ ସମୟରେ ପରୀକ୍ଷା ଦେବା ପାଇଁ ଯାଉଛୁ, କିନ୍ତୁ ପରୀକ୍ଷା ଦେବାକୁ ଯିବା ପୂର୍ବରୁ ଆମେ ଇଏ ନ୍ୟୁଜ ଦେଖୁଛୁ, ଏ ଘଟଣା ସମ୍ପର୍କରେ ଆଲୋଚନା ଜାଣିବାକୁ ପାଇଲୁ, ତ ଆମେ ବର୍ତ୍ତମାନ ସମୟରେ ଆଉ ପରୀକ୍ଷା ଦେବା ପାଇଁ ଯିବୁ ନାହିଁ। ଏବଂ ଯୋଉ ଆମେ ଏତେ ଦିନ ପରିଶ୍ରମ କରିବା ପରେ ଯଦି ଆମ ଏଇଭଳି ଫଳ ମିଳେ, ଯଦି ପରୀକ୍ଷାକୁ ଯିବା ପୂର୍ବରୁ ପ୍ରଭାବଶାଳୀ ଲୋକମାନେ କୋଶ୍ଚିନ୍କୁ କିଣି ନିଅନ୍ତି, ଆଗୁତୁରା ସେମାନଙ୍କର ଚାକିରି ଫିକ୍ସ ହେଇଯାଏ, ତେବେ ଆମେ କାହିଁକି ପରୀକ୍ଷା ଦେବୁ? ଆମେ ବରଂ ଦାଦନ ଖଟିବୁ, ଆମର ଭବିଷ୍ୟତରେ ଆଉ ଚାକିରି କରିବା ହୁଏତ ସମ୍ଭବପର ନୁହେଁ। ତେଣୁ ଯୋଉ ଦଲାଲ ଯିଏ ଅଛନ୍ତି, ଯେ ରାଜେଶ କୁମାର ପ୍ରଧାନ, ଯିଏ ପିଇଟି ଶିକ୍ଷକ ଅଛନ୍ତି, ଜଣେ ସରକାରୀ କର୍ମଚାରୀ ହେଇ ଯୋଉ ଏଭଳି କିଭଳି ସେମାନେ କରୁଛନ୍ତି, ୟାଙ୍କ ପଛରେ ଆଉ କେଉଁମାନେ ଅଛନ୍ତି, ତ ଏଇ ଯୋଉ ଷଡଯନ୍ତ୍ର ରହିଛି, ଏ ଷଡଯନ୍ତ୍ର ଆଉ କେଉଁମାନେ ସାମିଲ ଅଛନ୍ତି? ଯୋଉ 14 ଲକ୍ଷ ଟଙ୍କା ପିଲାମାନଙ୍କ ପାଖରୁ କଲେକ୍ସନ କରାଯାଉଛି, ସେ 14 ଲକ୍ଷ ଟଙ୍କା ବାସ୍ତବରେ କାହା କାହା ପକେଟକୁ ଯାଉଛି? କେବଳ ରାଜେଶ ପ୍ରଧାନ ନେଉଛନ୍ତି ନା ଏବଂ ଅନ୍ୟ କିଛି ଦଲାଲ ମାନେ ତାଙ୍କ ସହିତ ସାମିଲ ଅଛନ୍ତି? ତ ସରକାରଙ୍କର ଏତେ ବଡ ବ୍ୟବସ୍ଥାକୁ ଯେତେବେଳେ ବାଟବଣା କରାଯାଉଛି, ହଜାର ହଜାର ଲକ୍ଷ ଲକ୍ଷ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କ ଭବିଷ୍ୟତ ସହିତ ଯେତେବେଳେ ଖେଳ ଖେଳାଯାଉଛି, ତ କୋଉଠି ନା କୋଉଠି ଅଭିଭାବକ ମାନଙ୍କ ମଧ୍ୟରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏକ ପ୍ରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତ ତୁରନ୍ତ ସେଇ ଯିଏ ଅଛି ଯୋଉ ରାଜେଶ ପ୍ରଧାନ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏ ଯୋଉ ଛାତ୍ରଛାତ୍ରୀ ମାନେ ଏବଂ ଅଭିଭାବକ ମାନେ ଦାବି ରଖିଛନ୍ତି। ଲିପି।
ନିହାତି ରୂପେ ତାପସ, ଆଉ ଗୋଟିଏ କଥା ଯେ ହୁଏତ କିଛି ଆଉ କୌଣସି ବରିଷ୍ଠ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ରହିଛି କି, ବା ଏଇ ପଇସା ଆଉ କାହା କାହା ପକେଟକୁ ଯାଉଛି, ଯେଉଁ ସମ୍ପର୍କରେ ଆପଣ କହୁଥିଲେ, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଏସବୁ ଭିତରେ ଏଇ କଥା ଭାଇରାଲ ହେବା ପରେ ଦିନ 11ଟାରେ ପରୀକ୍ଷା ରହୁଛି, ମାତ୍ର ଆଉ କିଛି ସମୟ ଭିତରେ ପରୀକ୍ଷା ଆରମ୍ଭ ହେବ। ତା ପୂର୍ବରୁ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟିଏ ଭୟ, ଗୋଟିଏ ନକାରାତ୍ମକ ବାତାବରଣ ସୃଷ୍ଟି ହେବ କି ନାହିଁ ପରୀକ୍ଷାକୁ ନେଇ?
ନିଶ୍ଚିତ ଲିପି, ଦେଖନ୍ତୁ, ଆମେ ଆଜି ସକାଳୁ ସକାଳୁ ଯୋଉ ପିଲାମାନେ ରାଜନଗର ଅଞ୍ଚଳର ଯୋଉ ପିଲାମାନେ ଅଛନ୍ତି ସେମାନଙ୍କର ସେଣ୍ଟର କେନ୍ଦ୍ରାପଡା ଯୋଉ ଟାଉନ ରହିଛି ତାର ମୁଖ୍ୟ ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ମହାବିଦ୍ୟାଳୟରେ ସେମାନଙ୍କର ପରୀକ୍ଷା ସେଣ୍ଟର କରାଯାଇଛି। ଆମେ ଆଜି ସକାଳ 6ଟାରୁ ଯୋଉ ଆମର ରହିଛି ବସଷ୍ଟାଣ୍ଡ ଅଛି ରାଜନଗର, ସେଇ ବସଷ୍ଟାଣ୍ଡ ପାଖରେ ଅପେକ୍ଷା କରିଥିଲୁ କେତେ ପିଲାମାନେ ରାଜନଗରରୁ ଯାଉଛନ୍ତି। ରାଜନଗର ବ୍ଲକରୁ ପାଖାପାଖି 220 ପିଲା ଆଜି ପରୀକ୍ଷା ଦେବା ପାଇଁ ଯାଇଛନ୍ତି। କିନ୍ତୁ ପରୀକ୍ଷାକୁ ଯିବା ପୂର୍ବରୁ ଯେତେବେଳେ ସେମାନେ ଏ ଘଟଣା ଶୁଣୁଛନ୍ତି, ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଲା ବେଳେ ତାଙ୍କର ଭିତରେ କୋହ ଉଠୁଥିଲା, ସେମାନେ କାନ୍ଦି ପକଉଥିଲେ। ସେମାନେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ଆମେ ଗତକାଲିଠୁ ଏ ଖବର ପାଇଲୁଣୁ, ଆମେ ଆଦୌ ଆମର ପରୀକ୍ଷାକୁ ଯିବା ପାଇଁ ଆମର ଆଦୌ ଇଚ୍ଛା ନାହିଁ, କିନ୍ତୁ ଆମେ ବାଧ୍ୟବାଧକତାରେ ପରୀକ୍ଷା ଦେବା ପାଇଁ ଯାଉଛୁ। ବର୍ଷ ତମାମ ଆମେ ଯୋଉ ପରିଶ୍ରମ କରୁଥିଲୁ ସେ ପରିଶ୍ରମ ଆଜି ପରିଶ୍ରମରେ ପାଣି ପଶି ଯାଉଛି। ଆମେ ବାରମ୍ବାର ପରୀକ୍ଷା ଦେଲା ପରେ ମଧ୍ୟ, ଆମେ ମେଧାବୀ ଛାତ୍ର, ଆମେ ବାରମ୍ବାର ପରୀକ୍ଷା ଦେଲା ପରେ ମଧ୍ୟ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରୁନୁ। କିନ୍ତୁ ଯୋଉ ଦଲାଲ ମାନେ ରହିଛନ୍ତି ସେମାନେ କିଭଳି କାହା ମାଧ୍ୟମରେ, ଯୋଉ ବିଭାଗ ରହିଛି, ଯୋଉ ଶିକ୍ଷା ବିଭାଗ ରହିଛି, ତାଙ୍କ କୋଶ୍ଚିନ୍ ସେମାନେ କୋଉଠୁ ପାଉଛନ୍ତି, ବିଭାଗର କେଉଁ ବଡ ବଡ ଅଧିକାରୀ ମାନେ ଅଛନ୍ତି, 14 ଲକ୍ଷ ଟଙ୍କାରେ ସରକାରୀ ଚାକିରି ବିକ୍ରି ହେଉଛି। ଏହା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, ଏକ ଦୁର୍ଭାଗ୍ୟଜନକ ଘଟଣା। ତ ପିଲାମାନଙ୍କ ମଧ୍ୟରେ ଏକ ପ୍ରତିକ୍ରିୟା ପ୍ରକାଶ ପାଇଛି। ପିଲାମାନେ ଯୋଉ ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡିଛନ୍ତି ଏବଂ ସେମାନେ ମଧ୍ୟ ଦାବି ରଖୁଛନ୍ତି ଯଦି ଆମେ ଚାକିରି କରିପାରିବୁନି, ସେମାନେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯଦି ଆମେ ଚାକିରି ପାଇପାରିବୁନି, ବାରମ୍ବାର ପରୀକ୍ଷା ଦେଲା ପରେ ଯଦି ଆମେ ଏମିତି ବିଫଳ ହବୁ, ଚାକିରି ପାଇପାରିବୁନି, ତ ଆମର ଆଉ ଭବିଷ୍ୟତରେ କିଛି କରିବା ନାହିଁ, ଆମେ ନିଶ୍ଚିତ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବୁ, ସେମାନେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି। ଅନ୍ୟପଟେ ଅଭିଭାବକ ମାନେ ମଧ୍ୟ ଦାବି କରୁଛନ୍ତି।
ଯେ ଏଭଳି ଯୋଉ କାର୍ଯ୍ୟ ଯୋଉମାନେ କରୁଛନ୍ତି, ଯୋଉ ଦଲାଲ ମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଭିତରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ସେମାନେ ଲକ୍ଷାଧିକ ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତରେ ଖେଳ ଖେଳୁଛନ୍ତି? ତ ଯୋଉ ଯାହାଙ୍କର ଅଡିଓ ଭାଇରାଲ ହଉଛି, ଯାହାଙ୍କର ହ୍ୱାଟ୍ସଆପ ଷ୍ଟାଟସ ଭାଇରାଲ ହଉଛି, ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ସେ ମଧ୍ୟ ଜଣେ ସରକାରୀ କର୍ମଚାରୀ। ରାଜନଗର ବ୍ଲକର ଯୋଉ ଓସ୍ତିଆ ନୋଡାଲ ହାଇସ୍କୁଲ ରହିଛି, ସେଥିରେ ସେ ଖେଳ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି ପାଖାପାଖି 2 ବର୍ଷ ହେବ। ସେ ଯେ ଜଣେ ସରକାରୀ ଚାକିରିଆ, ଜଣେ ସରକାରୀ କର୍ମଚାରୀ କିଭଳି ଏତେ ବଡ କାର୍ଯ୍ୟ କରିବାର ସାହସ କରୁଛନ୍ତି, ତାଙ୍କ ପଛରେ ଆଉ କେଉଁ କେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଏହା ଏକ ତଦନ୍ତ ସାପେକ୍ଷ। ଏମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ଏମାନଙ୍କ ବିରୁଦ୍ଧରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଯେଉଁମାନେ ଏଇ ଯୋଉ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତାପସ, ଗୋଟିଏ କଥା ହେଉଛି ଯୋଉ ଆପଣ ଯାହା କହୁଥିଲେ ଯେ ଜଣେ ସେ ଖେଳ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି, ଯିଏ ଆପଣଙ୍କ ସହିତ ଆପଣ ମଧ୍ୟ ଜଣେ ପରୀକ୍ଷାର୍ଥୀ ଭାବେ ତାଙ୍କ ସହିତ କଥା ହୋଇଥିଲେ, ସେହି ସମୟରେ କ'ଣ ଗ୍ୟାରେଣ୍ଟି ସେମାନେ ଦେଉଛନ୍ତି ଯେ ପ୍ରକୃତରେ ଟଙ୍କା ପାଇବା ପରେ ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପରେ ତାକୁ ଚାକିରି ମିଳିବ ବୋଲି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଗତକାଲି ସନ୍ଧ୍ୟାରେ ତାଙ୍କ ସହିତ କଥା ହଉଥିଲୁ, ଗତକାଲି ସନ୍ଧ୍ୟାରେ ସେ ଆମକୁ କହିଲେ, ମୁଁ ଜଣେ ପରୀକ୍ଷାର୍ଥୀ ଭାବରେ ତାଙ୍କୁ ଫୋନ କରିଥିଲି, ସେ ମତେ କହିବା କଥା ଯେ ତମେ ବହୁତ ଲେଟ୍ କରିଦେଲ, କୋଶ୍ଚିନ୍ ବହୁତ ପୂର୍ବରୁ ଆସି ସାରିଲାଣି, ପିଲାମାନେ କଷିବା ଆରମ୍ଭ କରିସାରିଲେଣି। ଆଉ ମୁଁ ତାଙ୍କୁ ବାଧ୍ୟ କରିଥିଲି ଯେ ଆମେ ପଇସା ଦେବା ପାଇଁ ରାଜି ଅଛି, ଆପଣ କଣ ବି କରିକି ଟିକେ ବ୍ୟବସ୍ଥା କରନ୍ତୁ ନା। ହଉ ଠିକ ଅଛି, ଆପଣଙ୍କର ଆଡମିଟ୍ କାର୍ଡ ମତେ ହ୍ୱାଟ୍ସଅପ୍ କରନ୍ତୁ ଏବଂ ଗତ ଆସନ୍ତାକାଲି ପରୀକ୍ଷା ଯିବା ପୂର୍ବରୁ 1 ଘଣ୍ଟା ପୂର୍ବରୁ ମତେ 1 ଲକ୍ଷ ଟଙ୍କା ମୋର ଏଇ ଫୋନ ପେ ନମ୍ବରରେ ପଠାନ୍ତୁ ଏବଂ ପରୀକ୍ଷାରୁ ଆସିବା ପରେ ଆପଣ ବାପାଙ୍କ ପାଖରୁ 3ଟି ବ୍ଲାଙ୍କ ଚେକ୍ ଏବଂ ଏଗ୍ରିମେଣ୍ଟ ପେପରରେ ସାଇନ୍ ମାରିକି ଆଣନ୍ତୁ, ଆପଣଙ୍କର ଚାକିରି ଏକ ପ୍ରକାର ପକ୍କା ହେଇଯିବ। ତ ଯଦି ଆପଣ 14 ଲକ୍ଷ ଟଙ୍କା, ମୋଟାମୋଟି ଭାବରେ 14 ଲକ୍ଷ ଟଙ୍କା ଦଉଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ସରକାରୀ ଚାକିରି ଏକ ପ୍ରକାର ପକ୍କା ହେଇଯିବ। ତ ଏଇଭଳି ଭାବରେ ସେ ଦଲାଲ ଜଣକ ପଇସାର ନେଉଛନ୍ତି ଏବଂ ପିଲାମାନଙ୍କ ପାଖରୁ ପଇସା ଶୋଷଣ କରୁଛନ୍ତି ଏବଂ ଯୋଉ ଚାକିରି ଦବା ବାହାନାରେ, ହୁଏତ ତାହା ସତ କି ମିଛ ତାହା ତଦନ୍ତ ପରେ ଜଣାପଡିବ, କିନ୍ତୁ ଯୋଉ ଛାତ୍ରଛାତ୍ରୀ ମାନଙ୍କ ଏଇଭଳି ଖବର ପାଉଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ଏଇଭଳି ଖବର ଶୁଣୁଛନ୍ତି, ସେମାନଙ୍କ ପାଖରେ ସେମାନଙ୍କ ମନ ଭିତରେ କଣ ବିତୁଥିବ, ସେମାନେ କିଭଳି ଯେତେବେଳେ ବର୍ଷ ବର୍ଷ ଧରି ସେମାନେ ପ୍ରିପେୟାର ହଉଛନ୍ତି ପରୀକ୍ଷା ଦେବା ପାଇଁ, ବର୍ଷ ତମାମ ସେମାନେ ପରୀକ୍ଷା ପାଇଁ ପ୍ରିପେୟାର ହଉଛନ୍ତି, ଦିନ ରାତି ଏକ କରିକି ନ ଖାଇ ନ ପିଇ ସେମାନେ ପାଠ ପଢୁଛନ୍ତି ପରୀକ୍ଷା ଦେବା ପାଇଁ, କିନ୍ତୁ ପରୀକ୍ଷାର ଗୋଟାଏ ଦିନ ପୂର୍ବରୁ ଯେତେବେଳେ ଏଇଭଳି ଘଟଣା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସେମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଲିପି।
ନିହାତି ରୂପେ ପିଲାମାନଙ୍କର ଭବିଷ୍ୟତର କଥା ଯେହେତୁ, ତେବେ ଏହି ଘଟଣାଟିକୁ ଗୁରୁତ୍ୱର ସହ ନେଇ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କର ଅଧିକ ସୂଚନା ପାଇଁ।